ଜାତିସଂଘରେ ପାକିସ୍ତାନକୁ ଧୋଇଛି ଭାରତ। ଜାତିସଂଘ ସାଧାରଣ ସଭାକୁ ଉଦବୋଧନ ଦେଇ ପାକିସ୍ତାନକୁ କଟାକ୍ଷ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର। କହିଛନ୍ତି, ନିଜର କୁକର୍ମ ପାଇଁ ଫଳ ଭୋଗୁଛି ପାକିସ୍ତାନ, ନିଜକୁ ହିଁ ବର୍ବାଦ କରିବାରେ ଲାଗିଛି। ପାକିସ୍ତାନରେ ଯାହା ବି କିଛି ହେଉଛି ତାହା କର୍ମ ଫଳ ବୋଲି କହି କଟାକ୍ଷ କରିଛନ୍ତି ଜୟଶଙ୍କର। ଆତଙ୍କବାଦ ଦ୍ୱାରା ନିର୍ଣ୍ଣୟ ହେଉଛି ପାକିସ୍ତାନର ଜିଡିପି। ଜାତିସଂଘର ସାଧାରଣ ସଭା ଅଧିବେଶନରେ ପାକ୍ ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ ବିଷ ଓଗାଳିବା ପରେ ପାକିସ୍ତାନକୁ ମିଳିଛି କଡ଼ା ଜବାବ। ଜାତିସଂଘ ସାଧାରଣ ସଭାକୁ ସମ୍ବୋଧନ କରି ଭାରତର ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ପାକିସ୍ତାନକୁ ତାଚ୍ଛଲ୍ୟ କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ ନୀତି କେବେ ସଫଳ ହେବ ନାହିଁ। ପାକିସ୍ତାନକୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ଅନ୍ୟ ଦେଶର ଅଞ୍ଚଳକୁ କବ୍ଜା କରିଥିବା ଦେଶର ଅସଲ ଚେହେରା ସାମ୍ନାକୁ ଆସିବା ଦରକାର। ଏବେ କେବଳ ପାକ୍ ଅଧିକୃତ କାଶ୍ମୀର ପ୍ରସଙ୍ଗ ହିଁ ବାକି ରହିଛି, ଯାହାର ସମାଧାନ ବାହାରିବା ଉଚିତ ବୋଲି ଜୟଶଙ୍କର ପାକିସ୍ତାନକୁ କଟାକ୍ଷ କରି କହିଥିଲେ। ଜାତିସଂଘ ଦ୍ୱାରା ଘୋଷିତ ବୈଶ୍ୱିକ ଆତଙ୍କବାଦୀଙ୍କୁ ଜାଣିଶୁଣି ଆଶ୍ରୟ ଦେଉଛି ପାକିସ୍ତାନ। ପାକିସ୍ତାନର ଜିଡିପି ମଧ୍ୟ ମୌଳବାଦ ଓ ଆତଙ୍କବାଦ ଦ୍ୱାରା ମପାଯାଉଛି। ଖରାପ ନୀତି ଯୋଗୁଁ ପାକିସ୍ତାନର ସମାଜ ବର୍ବାଦ ହେଉଛି। ପାକିସ୍ତାନ ନିଜର କର୍ମର ଫଳ ଭୋଗୁଛି, ଆମେ ତାହା ସ୍ପଷ୍ଟ ଦେଖିପାରୁଛୁ ବୋଲି କହିଛନ୍ତି ଜୟଶଙ୍କର। ପାକିସ୍ତାନ କାହା ଉପରେ ଅଭିଯୋଗ କରିବାକୁ ଯୋଗ୍ୟ ନୁହେଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପାକିସ୍ତାନ ଦୁନିଆକୁ ଦୋଷ ଦେଇପାରିବ ନାହିଁ। ପାକିସ୍ତାନ କାହା ଉପରେ ଅଭିଯୋଗ କରିବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତେଣୁ ଦୁନିଆକୁ ଦୋଷ ଦେଇପାରିବ ନାହିଁ ପାକିସ୍ତାନ। ଅନ୍ୟ ଦେଶର ଜମିକୁ କବ୍ଜା କରିଥିବା ଏକ ବିଫଳ ରାଷ୍ଟ୍ରର ମୁକାବିଲା କରିବା ଆବଶ୍ୟକ ବୋଲି ଭାରତର ବୈଦେଶିକ ମନ୍ତ୍ରୀ କହିଥିଲେ। ଜାତିସଂଘରେ ଭାରତ ବିରୋଧରେ କ'ଣ କହିଥିଲେ ପାକ୍ ପିଏମ୍? ଶୁକ୍ରବାର ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରି ଭାରତ ବିରୋଧୀ ଟିପ୍ପଣୀ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀରକୁ ପାଲେଷ୍ଟାଇନ ସହ ତୁଳନା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ। ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ ଓ କାଶ୍ମୀର ଲୋକଙ୍କ ଇଚ୍ଛାନୁସାରେ କଥାବାର୍ତ୍ତା ପାଇଁ ପ୍ରସ୍ତାବ ରଖିଥିଲେ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଧମକ ଦେଉଛି ବୋଲି ଜାତିସଂଘ ମଞ୍ଚରେ ଅଭିଯୋଗ କରିଥିଲେ ପାକ୍ ପିଏମ୍। ପାକ୍ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀର ଲଢୁଆ ଜବାବ। ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀର ଠିକଣା ଜବାବ ଦେଇଥିଲା ଭାରତ। ଜାତିସଂଘରେ ଭାରତୀୟ କୂଟନୀତିଜ୍ଞ ଭାବିକା ମଙ୍ଗଲ ନନ୍ଦନ ପାକ୍ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀର କଡ଼ା ଜବାବ ରଖିଥିଲେ। ରାଇଟ୍ ଟୁ ରିପ୍ଲାଏରେ ମଙ୍ଗଲ ନନ୍ଦନ ଭାରତ ବିରୋଧରେ ପାକିସ୍ତାନର ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲେ। ଯେଉଁ ଦେଶ ଭାରତ ବିରୋଧରେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି, ସେହି ଦେଶ ହିଂସା ବିରୋଧରେ କହିବା ସବୁଠୁ ବଡ଼ ପାପ ବୋଲି ଭାରତ କହିଥିଲା। ଜାତିସଂଘରେ ନିଜ ଭାଷଣରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ପାକିସ୍ତାନର ଭାରତ ବିରୋଧୀ ଏଜେଣ୍ଡାକୁ ଆହୁରି ଦୃଢ଼ ଭାବେ ରଖିଥିଲେ। ପାକିସ୍ତାନ କିଛିଦିନ ପରେ ଏସସିଓ ସମ୍ମିଳନୀ ଆୟୋଜନ କରିବ। ସମ୍ମିଳନୀରେ ଯୋଗ ଦେବା ପାଇଁ ଜୟଶଙ୍କର ପାକିସ୍ତାନ ଯିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଭାରତ ଏହି ସମ୍ମିଳନୀକୁ ବିଶେଷ ଗୁରୁତ୍ୱ ଦେଉନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।